ବାପା ମା ଗରିବ ହେଲେ ବି ନିଜେ ସ୍ୱପ୍ନ ଦେଖିଥିଲେ ଅନେକ କିଛି କରିବେ ଜୀବନରେ। କିନ୍ତୁ ମାତ୍ର ଏକ ବର୍ଷ ଭିତରେ ବଦଳିଗଲା ସବୁକିଛି। ନିଜ ମୁହଁକୁ ଆଇନାରେ ଏବେ ଦେଖିବାକୁ ଡର ଲାଗୁଛି। ନିଜ ଶରୀରର ଅବସ୍ଥା ଦେଖି ସେ ନିଜେ ବିଶ୍ୱାସ କରିପାରୁନାହାନ୍ତି କ'ଣ ସବୁ ଘଟିଗଲା ତାଙ୍କ ଜୀବନରେ, ଧୂଳିସାତ ହୋଇଗଲା ଜୀବନଟା। ଏ ହେଉଛନ୍ତି ସୁଜାତା ମହାନ୍ତି। ଏ ଫଟୋଟି ଦେଖନ୍ତୁ, ଏ ହେଉଛି ସ୍କୁଲ ସମୟର। ଆଉ ଏଇ ଫଟୋଟି ଦେଖନ୍ତୁ, ଏ ହେଉଛି କଲେଜ ସମୟର। ସୁଜାତା ଏହି ଫଟୋ ଦେଖି ସବୁବେଳେ ବି କାନ୍ଦୁଛନ୍ତି ଆଉ ନିଜ ହାତ ଗୋଡ଼ ମୁହଁକୁ ବାରମ୍ବାର ଦେଖୁଛନ୍ତି। ସବୁ କିଛି ବଦଳି ଯାଇଛି, ଜୀବନରୁ ସବୁ ହସ ଖୁସି କୁଆଡ଼ୁ ଉଭାନ ହୋଇଯାଇଛି। ଝିଅର ଦୁର୍ଦ୍ଦଶା ଦେଖି ଏ ଚିନ୍ତାରେ ବାପା ବି ଆଖି ବୁଜିଦେଲେ। ଏବେ ବାହୁନି ବାହୁନି ନିଜ ଭାଗ୍ୟକୁ ସବୁବେଳେ ନିନ୍ଦୁଛନ୍ତି ସୁଜାତା। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରାତିଦିନ। ଆଶା ଥିଲା ଚାକିରି କରି ଗରିବ ବାପା ମା ମୁହଁରେ ଭଲ ଆହାର ଟିକେ ଦେଇଥାନ୍ତି, ପରିବାରର ସାହାରା ପାଲଟିଥାନ୍ତି, କିନ୍ତୁ ସବୁକିଛି ଧୂଳିସାତ ହୋଇଗଲା। ଯୁକ୍ତ 2 ପାଠ ସରିବା ପରେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଜୀବନର ସଂଗ୍ରାମରେ ଏବେ ଲଢ଼ି ଚାଲିଛନ୍ତି। ଏ ଦୃଶ୍ୟଟି ଦେଖିବାକୁ ମିଳିଛି ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ତିହିରକଡ଼ା ଗ୍ରାମରେ, ଯେଉଁଠି ରହୁଛନ୍ତି ସୁଜାତା।
ବର୍ଷେ ଖଣ୍ଡେ ହବ ଏମିତି ଅବସ୍ଥା ହେଲାଣି।
କ'ଣ ହେଇଛି?
ପାରାଲିସିସ୍।
କେତେ ବର୍ଷ ଆପଣଙ୍କୁ ହେଇଥିଲା ହେଲା ଏମିତି?
କେତେ ବର୍ଷ ହେଇଥିଲା, 19 ବର୍ଷ ହେଇଥିଲା, ଏମିତି ହେଲାଣି।
ଆପଣ କ'ଣ ପାଠ ପଢିଛନ୍ତି?
+2 ପଢ଼ିଛନ୍ତି।
କାହିଁକି ଚିକିତ୍ସା ପାଇଁ ବର୍ତ୍ତମାନ କ'ଣ ଅସୁବିଧା ରହୁଛି?
ଅସୁବିଧା ବାପାଙ୍କର ଏମିତି ପଇସା ଅସୁବିଧା, ବାପା ଚାଲିଗଲେ, ଆମକୁ କିଏ ଟଙ୍କାଟେ ଦବ ଏମିତି ମୋତେ ଭଲ କରିବା ପାଇଁ।
ସରକାର ମଧ୍ୟ ସାହାଯ୍ୟ କରନ୍ତୁ।
ସରକାର ଆମକୁ ମଧ୍ୟ ସାହାଯ୍ୟ କଲେ ହେଲେ ମୁଁ ଭଲ ହେଇପାରିବି, ଆଉ ଥରେ ପାଠ ପଢ଼ିବାକୁ ଚାହିଁବି।
ଠିକ ଅଛି।
ମୁଁ କହିବାକୁ ଚାହୁଁଛି କି ଆମର ସେଇ ଯେଉଁ ଝିଅଟି ସୁଜାତା ମହାନ୍ତି, ସିଏ ଆଜିକୁ ବର୍ଷେ ହେବ ପୀଡ଼ିତ, ପାରାଲିସ୍ ଚର୍ମ ରୋଗରେ ପୀଡ଼ିତ। ମା ତାଙ୍କର ଛେଳି ଚରାନ୍ତି, ବାପା ବି ସେଇ ଛେଳି ଜଗେଇକି ଚରେଇକିରି ସଂସାର ପୋଷୁଥିଲେ। ବାପା ହାର୍ଟ ରୋଗରେ ଚାଲିଗଲେ, ବୁଢ଼ୀ ମା ବି ପାରାଲିସ୍। ମା ଭାଇଟି 15 ବର୍ଷ, ମା ଅକ୍ଷମ ଯେ ପିଲାଟିକୁ ନେଇ ଟ୍ରିଟମେଣ୍ଟ କରିପାରୁନାହିଁ। ଏମିତି ପରିସ୍ଥିତିରେ ଆମେ ଗ୍ରାମବାସୀ, ମୁଁ ସ୍ୱେଚ୍ଛାସେବୀରୁ ଜଣେ କହୁଛି, ମିଶିକିରି ଆମେ ଚାହୁଁଛୁ ତାଙ୍କୁ ପ୍ରଶାସନ, ପୁରୀର ଆମର ଯେଉଁ ପ୍ରଶାସନ, ଏମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ସେ ପିଲାଟି ବଞ୍ଚିବାକୁ ଚାହୁଁଛି ଆଉ ଭଲ ଷ୍ଟୁଡେଣ୍ଟ ମଧ୍ୟ, +2 ପାସ୍ କରିଛି, ସେ ପଢ଼ିବାକୁ ଚାହୁଁଛି। ପୁଅଟି ଦଶମ ପାସ୍ କରିଛି, କିନ୍ତୁ ଅର୍ଥ ଅଭାବରୁ ପଢ଼େଇ ପାରିଲେନି ସେମାନେ। ଆମେ ହାତ ଯୋଡ଼ୁଛୁ ପ୍ରଶାସନକୁ, ପୁରୀର ମଧ୍ୟ ସରକାରଙ୍କୁ, ତାଙ୍କୁ ହେଲ୍ପ କରନ୍ତୁ। ଗ୍ରାମବାସୀ ଆମେ ତାଙ୍କ ପାଇଁ ବହୁତ ଦୁଃଖିତ।
ଅଭୟ ମହାନ୍ତି ଓ ଲୋଚନ ମହାନ୍ତିଙ୍କ ଏକମାତ୍ର ଝିଅ ସୁଜାତା ମହାନ୍ତି ଜଣେ ମେଧାବୀ ଛାତ୍ର, ଭଲ ପାଠ ପଢ଼ୁଥିଲେ। ଯୁକ୍ତ 2 ପାଠ ପଢ଼ା ସରିବା ପରେ ସେ ଆଉ ଆଗକୁ ପାଠ ପଢ଼ିପାରିଲେନି, କାରଣ ସୁଜାତା ହଠାତ୍ ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ଦୀର୍ଘ 1.5 ବର୍ଷ ହେବ ଏବେ ସେଭଳି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ନିଜେ ଠିକ୍ସେ ଉଠି ପାରୁନାହାନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, କିଏ ହାତ ଧରି ଉଠେଇବାକୁ ଚେଷ୍ଟା କଲେ ଉଠି ପାରୁଛନ୍ତି, ନହେଲେ ଦିନ ରାତି ସେଭଳି ବିଛଣାରେ ପଡ଼ି ରହୁଛନ୍ତି। ସେପଟେ ବାପା ଝିଅ ଚିନ୍ତାରେ ମୃତ୍ୟୁବରଣ କଲେ। ପରିବାର ଚଳାଇବାକୁ ମା ଲୋଚନ ମହାନ୍ତି ଛେଳି ଚରାଇବାକୁ ଯାଆନ୍ତି। ଛେଳି ଚରାଇ ସେଥିରୁ ଯାହା ରୋଜଗାର ଟିକେ ହୁଏ, ସେଥିରେ ଏହି ଅକ୍ଷମ ଝିଅ, ପୁଅ ଆଉ ବୃଦ୍ଧା ଶାଶୁଙ୍କୁ ଚଳାନ୍ତି। ଝିଅ ଦୀର୍ଘ 1.5 ବର୍ଷ ହେଲାଣି ଏଭଳି ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ମା ବି ସହିପାରୁନି ଝିଅର ଏହି ଅବସ୍ଥା ଦେଖିଲେ। ସେପଟେ ପରିବାରରେ ଅର୍ଥର ବି ଅଭାବ ରହିଛି। ମା ଚାହିଁଲେ ବି ଝିଅକୁ ଚିକିତ୍ସା କରାଇ ପାରୁନାହାନ୍ତି। ଦୁଃଖର ଦୁର୍ଦିନରେ ପୁରା ପରିବାର ଦିନ କାଟୁଛି।
କେମିତି ଆଉ କାଟିବି? ସ୍ୱାମୀ ତ ଚାଲିଗଲେ, ପିଲାକୁ ତ ଏମିତି ବମ ଜଳରେ ଭସେଇ ଦେଇଗଲେ। ଆଜି ସ୍ୱାମୀ ସିନା ଚାଲିଗଲେ, କିନ୍ତୁ ପିଲାଟାକୁ ଅର୍ଥ ଅଭାବରୁ ମୁଁ ବଞ୍ଚେଇ ପାରୁନି। ଯଦି ଅର୍ଥର କିଛି ସାହାଯ୍ୟ କରିବେ, ମୁଁ ପିଲାଟାକୁ ବଞ୍ଚେଇ ପାରିବି, ନହେଲେ ମୋର କୋଉଠି ସାହା ନାହିଁ, ଭରସା ନାହିଁ, କିଛି ନାହିଁ।
କୋଉ କୋଉ ମେଡିକାଲ ଯାଇଥିଲେ, କ'ଣ କରିଥିଲେ, କ'ଣ ସବୁ ସରକାର କ'ଣ କହିଲେ?
ସେତେବେଳେ କଟକ ଯାଇଥିଲି, ଔଷଧ ଆଣିଲି। ତାପରେ ସେକେଣ୍ଡ ମୁହୂର୍ତ୍ତରେ ଆଉ ଅର୍ଥ ଅଭାବରୁ ମୁଁ କଟକ ଯାଇପାରିଲି ନାହିଁ। ବର୍ତ୍ତମାନ ସ୍ୱାମୀ ଚାଲିଗଲାରୁ ପଇସା ନାହିଁ ସାମାନ୍ୟ, ଆଉ ଏ ଔଷଧର ତ ମୂଲ୍ୟ ମୁଁ ଦେଇପାରିବିନି। ହୋମିଓପାଥି ଚିକିତ୍ସା କରୁଛି କମ ପଇସା ଲାଗିକି।
ଡାକ୍ତର କହୁଛନ୍ତି ଆନୁମାନିକ କେତେ ଖର୍ଚ୍ଚ ହବ ବୋଲି, ସେମିତି କିଛି ଆକଳନ?
ସେ କଥା ତ ଦ୍ୱିତୀୟ ଥର ମୁଁ ଯାଇନି ଯେ ଡାକ୍ତର କ'ଣ କହିବେ ବୋଲି। ପଇସା ଧରିଲେ ସିନା ଡାକ୍ତର କହିବେ ଆନୁମାନିକ ମୁଁ ଏତେ ଖର୍ଚ୍ଚ, ତେବେ ଏତେ ଟଙ୍କା ଧର, ମୋ ପାଖକୁ ଆସ ବୋଲି। ମୁଁ ତ ଦ୍ୱିତୀୟ ଥର ଯାଇପାରିନି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ଆପଣଙ୍କ ପାଖରୁ ଚାହୁଁଛି ସାହାଯ୍ୟ, ଆଉ କିଛି ଚାହୁଁନି।
ସରକାରଙ୍କୁ ନିବେଦନ କରୁଛି, ସରକାରଙ୍କୁ ନିବେଦନ।
ସରକାରଙ୍କୁ ବିନୀତ ପ୍ରାର୍ଥନା କରୁଛି, ଯଦି ଆପଣ ସରକାର ଯଦି କିଛି ମୋ ପିଲାକୁ ସାହାଯ୍ୟ କରିବେ, ମୁଁ ତାକୁ ନେଇ ବଞ୍ଚେଇ ପାରିବି କି ଭଲ କରିପାରିବି। ଆପଣଙ୍କ ପାଖରେ କି ଦୁଃଖ କହିବି? ଭଉଣୀ ଟିକେ ଆଣିକି ଏଠି ବାହା କରିଥିଲି, ସେ ଜ୍ୱାଇଁକି ଦେଖିକିରି। ସେ ଜ୍ୱାଇଁ ଆଜି ଏଇ ଅବସ୍ଥାରେ ଏମିତି କରି ଚାଲିଗଲେ। ଆଉ କ'ଣ କି ଦୁଃଖ ଜଣେଇବି? ଦୟା କର, ତମେ ହେଲ ଲୋକର ପ୍ରତିନିଧି, ତୁମେ ଚିନ୍ତା କରି ଇଏ ପରିବାରଟାକୁ ବଞ୍ଚେଇବ।
ଡାକ୍ତର କହୁଛନ୍ତି ଝିଅ ସୁଜାତା ଭଲ ହୋଇଯିବ, କିନ୍ତୁ ଦରକାର ଅଛି ଲକ୍ଷାଧିକ ଟଙ୍କା, ଯାହାକି ଏ ପରିବାର ପାଖରେ ସାମର୍ଥ୍ୟ ନାହିଁ। ଏବେ କେମିତି ଝିଅର ଚିକିତ୍ସା ହୋଇପାରିବ, ସେଥିପାଇଁ ମା ଜଣକ ମୁଣ୍ଡରେ ହାତ ଦେଇ ବସି ରହିଛନ୍ତି। ସରକାର କି କୌଣସି ସହୃଦୟ ବ୍ୟକ୍ତି ଟିକେ ସାହାଯ୍ୟ କରିଲେ ଝିଅଟି ପୂର୍ବ ଅବସ୍ଥାକୁ ଫେରିପାରିବ ବୋଲି ମା ଜଣକ ଆଶା ରଖିଛନ୍ତି। ଆଉ ଆଶା ରଖିଛନ୍ତି ଝିଅ ଏବେ ଯେଉଁ ଯନ୍ତ୍ରଣା ପାଉଛି, ଏ ଯନ୍ତ୍ରଣାରୁ ଟିକେ ମୁକୁଳି ପାରନ୍ତା। ଏଠାରେ କହି ରଖିବାକୁ ଚାହିଁବୁ, ଯଦି କୌଣସି ସହୃଦୟ ବ୍ୟକ୍ତି ସୁଜାତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏ ଆକାଉଣ୍ଟରେ ଆପଣ ଅର୍ଥ ପଠାଇ ତାଙ୍କୁ ସାହାଯ୍ୟ କରିପାରିବେ। Lochan Mohanty, State Bank of India, account ନମ୍ବରଟି ହେଲା 34517154577। IFSC କୋଡ଼ଟି ହେଲା SBIN0010915। ବ୍ରାଞ୍ଚଟି ହେଲା ବାଲିକୁଡ଼ା, ଜେଜପୁର। ସେଭଳି ତାଙ୍କୁ ଯୋଗାଯୋଗ କରିବା ପାଇଁ ମୋବାଇଲ ନମ୍ବରଟି ହେଲା 8917692061। ଆପଣ ଚାହିଁଲେ ଏହି ନମ୍ବର ଅବା ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇ ସୁଜାତାଙ୍କୁ ସାହାଯ୍ୟ କରିପାରିବେ ଆଉ ତାଙ୍କ ଜୀବନରେ ଖୁସି ଟିକେ ଫେରାଇ ଆଣିପାରିବେ। ଅସ୍ତରଙ୍ଗରୁ ଆତରତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।